Very good evening, student. This is your chemistry teacher. Welcome to RKD classes. ଦେଖ ପିଲେ, ଆମେ ପ୍ରିଭିୟସ୍ କ୍ଲାସରେ up to question number 45 complete କରିଦେଇଥିଲେ। ଏବେ କ'ଣ କରିବା? କ୍ୱେଶ୍ଚିନ୍ 46 ରୁ 50 କମ୍ପ୍ଲିଟ୍ କରିବା। ଓକେ, ସୋ ଆଜିର କ୍ଲାସ୍ ସାଙ୍ଗରେ ଆମର ଆଲଡିହାଇଡ୍ ଆଣ୍ଡ କିଟୋନର 2 and 3 mark question complete ହେଇଯିବ। ନେକ୍ସଟ କ୍ଲାସ୍ ଅନୱାର୍ଡସ୍ ଆମେ କ'ଣ କରିବା? ଲଙ୍ଗ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ଓକେ, ଷ୍ଟାର୍ଟ କରିବା। ଆସ, କ'ଣ ଦେଲା ରେ ପିଲେ? Show how the following compound can be converted to benzoic acid. ମାନେ ଏ ତିନିଟା ଯାକ କମ୍ପାଉଣ୍ଡ ରୁ କଣ କନଭର୍ଟ କରିବାର ଅଛି? ବେଞ୍ଜୋଇକ ଏସିଡ କୁ କନଭର୍ଟ କରିବାର ଅଛି। ସିମ୍ପଲ, ଆରାମ ସେ ରିଏକ୍ସନ ଦେଖ, ହେଇଯିବ। ଓକେ, ସୋ ଫାର୍ଷ୍ଟ ହଉଛି ଇଥାଇଲ ବେଞ୍ଜିନ୍। ଫାର୍ଷ୍ଟ ହଉଛି ethyl benzene. Okay, what is ethyl benzene? This one is your ethyl benzene. Okay, ଆକୁ କଣ କରିବି ରେ ପିଲେ? ତମେ ଜାଣିଛ, KMnO4 KOH means alkaline KMnO4 ପକେଇଦେବି। ସୋ ଇଏ କାହିଁରେ କନଭର୍ଟ ହେଇଯିବ? ଇଏ କନଭର୍ଟ ହେଇଯିବ ତମର ବେଞ୍ଜୋଇକ ଏସିଡ ରେ। କ୍ଲିୟର? ବୁଝା ପଡୁଛି? ମୁଁ ସବୁ ଯାକ କନଭର୍ସନ ଆଉ ୱେରେ ଏକା କରିଦେବି ପିଲେ, ସୋ ତମକୁ ମନେ ରଖିବାକୁ ସୁବିଧା ହବ। ଓକେ, ସୋ ଚାଲ 2 ନମ୍ବରକୁ। କଣ ଦେଲା? ଏସିଟୋଫିନନ ଦେଲା। What is acetophenone? ଏଟା ହଉଛି ତମର ଏସିଟୋଫିନନ। ଓକେ, ଆକୁ କଣ କରିବି ରେ ପିଲେ? ଦେଖ, ମୁଁ ଆ ଭଳିଆ ଆଣିବାର ଅଛି ମତେ। ସୋ ମନେ ପକାଅ, ଆଲଡିହାଇଡ କିଟୋନ ରେ ଏମିତି ଗୋଟେ ରିଆକ୍ସନ ଅଛି ଯାହାକୁ କି ମୁଁ ରିଡକ୍ସନ କଲେ ମତେ ଆଲକେନ ମିଳିବ। That reaction is called Clemmensen's reduction and Wolff-Kishner reduction. ମୁଁ ଆକୁ କରିଦେବି। ଦେଖ, ସେ ଦିଟା ଭିତରୁ ଯୋଉଟା ତମେ କର, zinc Hg, zinc amalgam and HCl, Clemmensen's reduction. Okay, ଯେତେବେଳେ ମୁଁ Clemmensen's reduction କରିଦେବି, ଇଏ କାହିଁରେ କନଭର୍ଟ ହେଇଯିବ ରେ ପିଲେ? ଇଏ କାହିଁରେ କନଭର୍ଟ ହେଇଯିବ ରେ ପିଲେ? ଦେଖ, ହଁ, କାହିଁରେ କନଭର୍ଟ ହେଇଯିବ ଦେଖିଲ? CH2 CH3। Again ଆମର ଷ୍ଟେପ ପଳେଇ ଆସିଲା। ସୋ ମୁଁ ଏଇଟାକୁ KMnO4 KOH ଦେଇଦେବି। ଓକେ, KMnO4 KOH ଦେଇଦେବି। ଇଏ କାହିଁରେ କନଭର୍ଟ ହେଇଯିବ ରେ ତମର? ବେଞ୍ଜୋଇକ ଏସିଡ ରେ କନଭର୍ଟ ହେଇଯିବ। ହବ କି ରେ? କ୍ଲିୟର? ସୋ 1 ନମ୍ବର କମ୍ପ୍ଲିଟ ହେଇଗଲା ଆମର, 2 ନମ୍ବର ବି କମ୍ପ୍ଲିଟ ହେଇଗଲା ଆମର। ସୋ ଚାଲ 3 ନମ୍ବର। ଏଇଟା ସମସ୍ତଙ୍କୁ କଷ୍ଟ ପିଲେ, ଷ୍ଟାଇରିନ ର ମଲିକୁଲ। ଓ ଷ୍ଟେରିନ କେମିତି ଲେଖିବା? କିଛି ନାହିଁ, ଷ୍ଟେରିନ ଏମିତି ଲେଖିଦବା, CH double bond CH2। Okay, simple. ତାକୁ ମୁଁ ଯଦି ଇଥାଇଲ ବେଞ୍ଜିନ ରେ କନଭର୍ଟ କରିଦେବି, ଆହୁରି ଆଲକାଲାଇନ KMnO4 ପକେଇଦେବି। ସିମ୍ପଲ ରିଡକ୍ସନ କରିଦିଅ। ସିମ୍ପଲ ତମେ ତାକୁ ରିଡକ୍ସନ କରିଦିଅ ପିଲେ, ନିକେଲ ଆଣ୍ଡ ପ୍ଲାଟିନମ ଦେଇକି। ଓକେ, ସେ କାହିଁରେ କନଭର୍ଟ ହେଇଯିବ? ସିଏ କନଭର୍ଟ ହେଇଯିବ CH2 CH3। ଆକୁ କଣ ପକେଇଦବ?
Alkaline KMnO4. Okay, so alkaline KMnO4 ପକେଇଲେ ଇଏ କାହିଁରେ କନଭର୍ଟ ହେଇଯିବ? ଇଏ କନଭର୍ଟ ହେଇଯିବ ବେଞ୍ଜୋଇକ ଏସିଡ। ଦେଖ, ହେଇଗଲା କି ରେ? ତିନିଟା ଯାକ ମୋର ଇଜିରେ କନଭର୍ସନ ହେଇଗଲା। ସୋ ମୁଁ କେମିତି କନଭର୍ଟ କରିବି ବେଞ୍ଜୋଇକ ଏସିଡ ରୁ ଏ ତିନିଟା ଯାକ ୟୁଜ କରିକି? ଗୋଟେ ହଉଛି ଇଥାଇଲ ବେଞ୍ଜିନ୍। ସୋ ଇଥାଇଲ ବେଞ୍ଜିନ୍ କୁ କିଛି ନାହିଁ ପିଲେ, ସିମ୍ପଲି ମୁଁ KMnO4, alcoholic KMnO4 ଦେଇଦେଲେ ସିଏ କନଭର୍ଟ ହେଇଯିବ ବେଞ୍ଜୋଇକ ଏସିଡ ରେ। ଆକୁ ଫାର୍ଷ୍ଟ ଇଥାଇଲ ବେଞ୍ଜିନ୍ ରେ କନଭର୍ଟ କର। ଆମ ପାଖେ ଦୁଇଟା ରିଆକ୍ସନ ଅଛି, ଆରାମରେ ଜାଣିଛେ ଆମେ, Clemmensen's reduction and Wolff Kishner reduction. ତାହିଁରେ ଇଥାଇଲ ବେଞ୍ଜିନ୍ ହେଇଗଲା, ତାକୁ ଏଗେନ୍ KMnO4 KOH ଦେଲେ ମିଳିଯିବ ତମକୁ ବେଞ୍ଜୋଇକ ଏସିଡ ହବ। ନେକ୍ସଟ ଏଇଟା ସେମ୍ ଷ୍ଟେରିନ୍ ହଉଛି ପିଲେ, ବେଞ୍ଜିନ୍ ରିଙ୍ଗ ରେ CH double bond CH2। Okay, ତାକୁ ଆମେ କଣ କହିବା? ରିଡକ୍ସନ କରିଦବା, ଇଥାଇଲ ବେଞ୍ଜିନ୍ ହେଇଗଲା, ଆଲକାଲାଇନ KMnO4 ଦେଇଦେଲେ ସିଏ ମିଳିଯିବ ତମକୁ ବେଞ୍ଜୋଇକ ଏସିଡ ହବ। ଚଲୋ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Convert the following into two step means ମତେ ଦୁଇଟା ଷ୍ଟେପ ରେ ହିଁ ଏ କନଭର୍ସନ ଯାକ କରିବାର ଅଛି। ଫାର୍ଷ୍ଟ କଣ, ଏଠି ଗାର କାଟି ଦଉଛି, ପ୍ରୋପାନନ୍ ଟୁ ପ୍ରୋପିନ୍ କହିଲା। ପ୍ରୋପାନନ୍ କଣ ରେ ପିଲେ? ଏଇଟା ହଉଛି ପ୍ରୋପାନନ୍। ପ୍ରୋପିନ୍ କଣ ରେ ପିଲେ? ଏଇଟା CH2 double bond CH CH3। Okay, propanone to ମୁଁ କଣ କରିବି? ପ୍ରୋପିନ୍ ରେ କନଭର୍ଟ କରିବି। ସୋ ଯେତେବେଳେ ମୁଁ ପ୍ରୋପାନନ୍ କୁ ପ୍ରୋପିନ୍ ରେ କନଭର୍ଟ କରିବି, ସୋ କଣ ହବ? ଫାର୍ଷ୍ଟ ପ୍ରୋପାନନ୍ କୁ ମୁଁ ରିଡକ୍ସନ କରିଦେବି, okay, in presence of LiAlH4। ଇଏ କାହିଁରେ କନଭର୍ଟ ହେଇଯିବ ରେ? CH3 CH OH CH3। Okay, ଇଏ ଗୋଟେ ସେକେଣ୍ଡାରୀ ଆଲକୋହଲ ରେ କନଭର୍ଟ ହେଇଯିବ। ସୋ ଆମେ ଜାଣିଛେ ପ୍ରାଇମେରୀ ଆଲକୋହଲ ଯଦି ନବା ତାହେଲେ ସିଏ କାହିଁରେ କନଭର୍ଟ, ସରି, ଆଲଡିହାଇଡ ଯଦି ନବା ସିଏ ପ୍ରାଇମେରୀ ଆଲକୋହଲ ରେ କନଭର୍ଟ ହେଇଯିବ, କିଟୋନ ଯଦି ନବା ତାହେଲେ ସେ ସେକେଣ୍ଡାରୀ ଆଲକୋହଲ ରେ କନଭର୍ଟ ହେଇଯିବ ହବ। ସୋ ଆକୁ କଣ କରିବି ଏବେ? ଆଲକାଲାଇନ କେ, ସରି, ଆକୁ କଣ କରିଦେବି? ଆଲକୋହଲିକ KOH ସାଙ୍ଗେ ଟ୍ରିଟ୍ କରିଦେବି। ସୋ ଆଲକୋହଲିକ KOH ସାଙ୍ଗେ ଟ୍ରିଟ୍ କଲେ ଏଇଠୁ OH ପଳେଇବ, ଏ ଦୁଇଟା ଭିତରୁ କୋଉଠୁ ହେଲେ ହାଇଡ୍ରୋଜେନ ପଳେଇବ। ସୋ କଣ ହେଇଯିବ ଏଠି? CH2 double bond CH single bond CH3 convert ହେଇଗଲା କାହିଁରେ ରେ ପିଲେ? ପ୍ରୋପିନ ରେ। କେତେଟା ଷ୍ଟେପ ରେ? ଦୁଇଟା ଷ୍ଟେପ ରେ। ସରିଲା ଫାର୍ଷ୍ଟ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ କୁ ଚାଲ। କଣ କହିଲା? ବେଞ୍ଜୋଇକ ଏସିଡ ଟୁ ବେଞ୍ଜାଲଡିହାଇଡ। ପିଲେ, ଏ କ୍ୱେଶ୍ଚିନ୍ ଯାକ କମ୍ପଲସରି ଆଇଲା ଭଳିଆ ମତେ ଲାଗୁଛି, ମତେ ତ ଫିଲ୍ ହଉଛି କ୍ୱେଶ୍ଚିନ୍ ଯାକ ଆସିବ, ମନେ ରଖ ହେଲା। So question number 2, benzoic acid to benzaldehyde. ଏଟା ଅଲରେଡି କରିଛେ ଭଳିଆ ଲାଗୁଛି ପିଲେ ମତେ, ହେଲା। ସୋ କଣ କରିଦେବି ଦେଖ, କଣ କରିଦେବି ଦେଖ, ବେଞ୍ଜୋଇକ ଏସିଡ କୁ ହଁ ମୁଁ SOCl2 ସାଙ୍ଗେ ଟ୍ରିଟ୍ କରିଦେବି। ଇଏ କାହିଁରେ କନଭର୍ଟ ହେଇଯିବ ରେ? ଇଏ କାହିଁରେ କନଭର୍ଟ ହେଇଯିବ? C double bond O Cl। ଆକୁ ଏବେ କଣ କହିବା? PdBaSO4, PdBaSO4 ଦେଇଦବା। This reaction is called what? Rosenmund's reduction. Rosenmund's reduction କାହିଁରେ କନଭର୍ଟ ହେଇଯିବ ଇଏ? ଇଏ କନଭର୍ଟ ହେଇଯିବ ବେଞ୍ଜାଲଡିହାଇଡ। କ୍ଲିୟର? ଦେଖରେ କେତେଟା ଷ୍ଟେପ ହେଲା, ଏଇଟା ଗୋଟେ ଷ୍ଟେପ, ଏଇଟା ଗୋଟେ ଷ୍ଟେପ, ଦିଟା ଷ୍ଟେପ ରେ କମ୍ପ୍ଲିଟ ହେଇଗଲା।
ହବ? କ୍ଲିୟର ସମସ୍ତଙ୍କୁ? କପି କରିଦିଅ, ଆଗକୁ ଯିବା। ଆସ, କ୍ୱେଶ୍ଚିନ୍ ନମ୍ବର, ଓ 3 ନମ୍ବରଟା ରହିଯାଇଛି ନା, 3 ନମ୍ବରକୁ ଯିବା। ଚଲୋ, କଣ ଦେଲା ରେ କ୍ୱେଶ୍ଚିନ୍ ନମ୍ବର 3 ରେ? ବେଞ୍ଜାଲଡିହାଇଡ ଟୁ କଣଟା 3 phenyl, 1 2 3, 3 phenyl propanol convert କରିବାର ଅଛି। କେମିତି କନଭର୍ଟ କରିବି ଏଇଟା? ଏଇଟା ଟିକେ ଟ୍ରିକି କ୍ୱେଶ୍ଚିନ୍ ପିଲେ। ଆକୁ ଆମେ କ୍ରସ୍ ଆଲଡଲ କଣ୍ଡେନସେସନ କରିବାର ଅଛି। କେମିତି ଦେଖ, କେମିତି କରିବି ଦେଖ। ଆକୁ, ହଁ, ଆକୁ ମୁଁ କ୍ରସ୍ ଆଲଡଲ କଣ୍ଡେନସେସନ କରିଦେବି। ହେଲା, କ୍ରସ୍ ଆଲଡଲ କଣ୍ଡେନସେସନ କଲେ ଆଲଫା ହାଇଡ୍ରୋଜେନ ଯିବ, ଅକ୍ସିଜେନ ପାଖେ ଲାଗିଯିବ। ଦେଖ କଣ ହବ, ଡାଇଲୁଟ NaOH, ତା ସାଙ୍ଗରେ ହିଟ୍ ବି କରିଦେବି। ସୋ କଣ ହେଇଯିବ ଦେଖ, ବେଞ୍ଜିନ ରିଙ୍ଗ, ହଁ, COH, ଏଇଠି H, CH2, C double bond O H। ମୁଁ କଣ କହିଛି? ସାଙ୍ଗେ ସାଙ୍ଗେ ହିଟ୍ ବି କରିଦେଇଛି ସେମ୍ ଷ୍ଟେପରେ। That means ଦେଖ, ଇଏ OH ଟା ଏଠୁ କଟିଯିବ, ଏଠୁ H ଗୋଟେ ଏଠୁ କଟିଯିବ। ଓକେ, ସୋ କଣ ହେଇଯିବ ଏଠି? ଡବଲ ବଣ୍ଡ CH2 ବା ସରି, ହବ କି ରେ? ବୁଝା ପଡୁଛି? ସୋ କାହିଁରେ କନଭର୍ଟ ହେଇଗଲା? ଏବେ ଦେଖ, ମତେ କଣ କଲେ ମିଳିଯିବ? ଆକୁ OH କରିବାର ଅଛି, ଆକୁ ଡବଲ ବଣ୍ଡ ଉଡେଇ ଦେବାର ଅଛି। ସୋ ମୁଁ ରିଡକ୍ସନ କରିଦେବି। ସୋ ଆକୁ ରିଡକ୍ସନ କରିଦେବି। ଓକେ, ହବ କି ରେ? ସୋ କଣ ହେଇଯିବ ଇଏ? ବେଞ୍ଜିନ ରିଙ୍ଗ ରେ, ହଁ, CH2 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 OH ହେଇଗଲା 3 ଫିନାଇଲ ପ୍ରୋପେନ 1 ଓଏଲ। ବହୁତ ଇମ୍ପୋର୍ଟାଣ୍ଟ ପିଲେ, ମନେ ରଖ। ଏଇଟା ବି ହେଇଗଲା, ଏଇଟା ହେଇଗଲା, ଏଇଟା ହେଇଗଲା। ମ୍ୟାକ୍ସିମମ୍ କେତେଟା ଷ୍ଟେପ ହେଲା? ଦିଟା ଷ୍ଟେପ। ଏଇଟା ଗୋଟେ, ଏଇଟା ଗୋଟେ, ସରିଲା। ହବ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Question number 48. HCHO give Cannizzaro reaction but CH3CHO does not. Why? Actually one of the very important reason is here alpha hydrogen is present. Here alpha hydrogen is present. ଆମେ ଜାଣିଛେ କାନିଜାରସ୍ ରିଆକ୍ସନ କିଏ କରିବ? ଯାହା ପାଖରେ ଆଲଫା ହାଇଡ୍ରୋଜେନ ନାହିଁ। ସୋ ଇଏ କାନିଜାରସ୍ ରିଆକ୍ସନ ଦେଖେଇବ ନାହିଁ, ଇଏ କାନିଜାରସ୍ ରିଆକ୍ସନ ଦେଖେଇବ। ସରିଲା କାମ, ଲେଖିଦବ ଏତିକି ଜିନିଷ। ଚଲୋ, Question number 49. CH3COOH gives rise to A, ମାନେ ଏମୋନିଆ ସାଙ୍ଗେ ଟ୍ରିଟ୍ କରିଦେଲି। ଏମୋନିଆ ସାଙ୍ଗେ ଯେତେବେଳେ ଟ୍ରିଟ୍ କଲି ପିଲେ, ଇଏ କାହିଁରେ କନଭର୍ଟ ହବ? ତମେ ଭଲ କି ଜାଣିଛ। ହଁ, ଏମୋନିୟମ ସଲ୍ଟ ରେ କନଭର୍ଟ ହେଇଯିବ। କାହିଁରେ କନଭର୍ଟ ହବ? ଏମୋନିୟମ ସଲ୍ଟ ରେ। ଓକେ, କାହିଁରେ କନଭର୍ଟ ହବ? ଏମୋନିୟମ ସଲ୍ଟ ରେ। ଆକୁ ଯେତେବେଳେ ହିଟ୍ କରିଦେବି, ସେ କାହିଁରେ କନଭର୍ଟ ହେଇଯିବ ରେ?
CH3 C double bond O NH2, acid amide ରେ କନଭର୍ଟ ହେଇଯିବ और ଏସିଡ ଆମାଇଡ ରେ କନଭର୍ଟ ହେଇଯିବ, ହଁ ନା? ହେଲେ ଇଏ ହଉଛି ତମର A, ଇଏ ହଉଛି ତମର B। ଆକୁ ଯେତେବେଳେ Br2 KOH ସାଙ୍ଗେ ଟ୍ରିଟ୍ କରିବି, that reaction is called କଣଟାରେ ପିଲେ? Hofmann's bromamide, Hofmann's bromamide reaction, Hofmann's bromamide reaction। ଆକୁ କାହା ସାଙ୍ଗେ ଟ୍ରିଟ୍ କରିବି ରେ? Br2 ହେଇକି KOH। ଇଏ କାହିଁରେ କନଭର୍ଟ ହେଇଯିବ? CH3NH2 ରେ କନଭର୍ଟ ହେଇଯିବ। ଏଟା ହଉଛି ପ୍ରଡକ୍ଟ ନମ୍ବର C। Show ଗୋଟେ ପ୍ରାଇମେରୀ ଏମାଇନ କୁ ମୁଁ ଆଲକିଲ ହାଲାଇଡ ସାଙ୍ଗରେ ଟ୍ରିଟ୍ କରିଦେବି, ଇଏ ଗୋଟେ କାହିଁରେ କନଭର୍ଟ ହେଇଯିବ? ସେକେଣ୍ଡାରୀ ଆଲକିଲ ହାଲାଇଡ ରେ କନଭର୍ଟ ହେଇଯିବ, ସରି, ସେକେଣ୍ଡାରୀ ଏମାଇନ ରେ କନଭର୍ଟ ହେଇଯିବ। ସୋ କଣ ହବ ଏଇଟା? CH3 NH CH3। So ଆ ନାଁ କଣ? N methyl methanamine, N methyl methanamine ହବ କିରେ ପିଲେ? କ୍ଲିୟର? ସୋ ଯେତେବେଳେ carboxylic acid acetic acid ammonia ସାଙ୍ଗେ ଟ୍ରିଟ୍ କଲା, ସେ ଗୋଟେ ସଲ୍ଟ ରେ କନଭର୍ଟ ହେଇଗଲା। ତାକୁ ଆମେ ଯେତେବେଳେ ହିଟ୍ କରୁଛେ, ଡ୍ରାଏ ଡିଷ୍ଟିଲେସନ କରୁଛେ, ଏସିଡ ଏମାଇଡ ମିଳିଗଲା। ତାକୁ ଯେତେବେଳେ ହୋଫମ୍ୟାନ୍ସ ଡିଗ୍ରେଡେସନ ରିଏକ୍ସନ କରୁଛେ, ମତେ ପ୍ରାଇମେରୀ ଏମାଇନ ମିଳିଯିବ। ପ୍ରାଇମେରୀ ଏମାଇନ କୁ ଯେତେବେଳେ ମୁଁ ଆଲକିଲ ହାଲାଇଡ ସାଙ୍ଗେ ଟ୍ରିଟ୍ କରୁଛି, ମତେ ସେକେଣ୍ଡାରୀ ଏମାଇନ ଗୋଟେ ମିଳିଯିବ। ଓକେ, ସୋ ଚଲୋ question number 50. Write the increasing order of acidity of the following compound with proper reason. ଦେଖ, H C double bond OH C6, ହଁ, C double bond OH C double bond OH। Same trend ଅଛି ପିଲେ, ହେଲା। ସବୁବେଳେ ମନେ ରଖ, ଏସିଡିକ ଷ୍ଟ୍ରେନ୍ଥ ଟା କଞ୍ଜୁଗେଟ ବେସ୍ ଉପରେ ଡିପେଣ୍ଡ କରିବ। ଯୋଉ କଞ୍ଜୁଗେଟ ବେସ୍ ଯେତେ ଷ୍ଟ୍ରଙ୍ଗ, ସିଏ ସେତେ ତାର କଞ୍ଜୁଗେଟ ଏସିଡ ଟା ସେତେ ଏସିଡିକ। আর ଯଦି କଞ୍ଜୁଗେଟ ବେସ୍ ମୁଁ କାଢିବି, କଣ ହବ ରେ ପିଲେ? ଏଇଟା H C double bond O minus ଆର ଏମିତି ଆର, ସରି, ଏଇଟା ନାହିଁ ନା, ଇଏ ତ ଭୁଲ ହବନି, କାହିଁକି ନା ପାଖରେ କି ଗ୍ରୁପ ଅଛି? ପ୍ଲସ୍ I group ଅଛି। ଆର କଣ? CH3 C double bond O O। So ଏ ତିନିଟା ଯାକ ଦେଖିଲେ ପିଲେ, ସବୁଠୁ ଷ୍ଟ୍ରଙ୍ଗ କଞ୍ଜୁଗେଟ ବେସ୍ ହଉଛି ଏଇଟା। ନା ଏରେ ପ୍ଲସ୍ I effect ଅଛି, ନା ଏରେ ପ୍ଲସ୍ ଆର୍ ଏଫେକ୍ଟ ଅଛି, କୋଉଟା ବି ନାହିଁ। ହବ ଆଇରେ ପ୍ଲସ୍ I, ଆଇରେ ପ୍ଲସ୍ ଆର୍। ସୋ ଇଏ ହଉଛି ସବୁଠୁ ଷ୍ଟ୍ରଙ୍ଗ, ତାପରେ ଇଏ, ତାପରେ ଇଏ। So trend will be this one. ହବ, କ୍ଲିୟରଲି ବୁଝା ପଡୁଛି? ହେଇଯିବ କିରେ ପିଲେ? ସୋ ଆମର କ୍ୱେଶ୍ଚିନ୍ ନମ୍ବର କେତେ କମ୍ପ୍ଲିଟ ହେଲା? 50 କମ୍ପ୍ଲିଟ ହେଇଗଲା। ସୋ ଆମେ କଣ କରିବା? ଏମିତି ଗୋଟେ ଗୋଟେ କ୍ୱେଶ୍ଚିନ୍ ଡିସ୍କସନ କରି ଚାଲିବା। ସୋ ଆମର aldehyde and ketone and carboxylic acid ର 2 and 3 mark question B complete ହେଇଗଲା। ବହୁତ ଭାଷ୍ଟ ଚାପ୍ଟର ପିଲେ ଏଇଟା। ସୋ ନେକ୍ସଟ କ୍ଲାସ ଅନୱାର୍ଡସ ଆମେ କଣ କରିବା? ଲଙ୍ଗ କ୍ୱେଶ୍ଚିନ୍ ଟା ଷ୍ଟାର୍ଟ କରିଦବା। ଓକେ, thank you ପିଲେ।
ନେକ୍ସଟ କ୍ଲାସରେ ଆମେ ବାକି କ୍ୱେଶ୍ଚନ ଡିସ୍କସନ କରିବା। Thank you.